ଚାଲ ଭାଇ और बहनों।
କ'ଣ ଭାବୁଛନ୍ତି ଡାକ୍ତର ବାବୁ?
ଭାବୁଛି ଗୋଟାଏ ଦିନରେ ମହାଭାରତ ଯୁଦ୍ଧ ସାରିଦେବି ନା ସପ୍ତରଥିଙ୍କର ଚକ୍ରବ୍ୟୁହ ଭିତରୁ ପ୍ରବେଶ କରି ପ୍ରାଣ ବଳି ଦେବି।
ମାନେ?
ପୁରାଣ ଇତିହାସ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ କଥା କହିଥାନ୍ତି, ସତ କହିବା ମହାପୁଣ୍ୟ, ମିଛ କହିବା ମହାପାପ।
ବାବୁ,
ଗୋଡ଼େଇ ଖାଇବ ଅଜଗର ସାପ। ମୁଁ ଠିକ ଦେଖିପାରୁଛି ଭବିଷ୍ୟତର ଅଜଗର ସାପଟା ଜିଭ ଲହ ଲହ କରି ସେ ମୋରି ଆଡ଼କୁ ଚାହିଁ ବସିଛି। ମୋ ମୁହଁରୁ ପଦେ ସତ କଥା ବାହାରିଗଲେ ତିଳେ ମାତ୍ର ବିଳମ୍ବ ନ କରି ସେ ଅଜଗର ସାପଟା ମୋତେ ଗ୍ରାସ କରି ବସିବ। କ'ଣ କରିବି, କ'ଣ କରିବି ମୁଁ? କେମିତି ମୁଁ ସେ ସତ କଥା କହିବି? କେମିତି କହିବି ମୁଁ ସେ ସତ କଥା?
କ'ଣ ସେ ସତ କଥା ବାବୁ? କୋଉ ସତ କଥା କହିଲେ ଆପଣ ବିପଦରେ ପଡ଼ିବେ? କ'ଣ ସେ ସତ କଥା?
ସେ ସତ କଥାଟା ହଉଛି, ତମେ କେବେ ମୋ ପିଲାର ମା ହେଇପାରିବନି।
ହଁ, କାହିଁକି ଡାକ୍ତର ବାବୁ, କାହିଁକି ଆପଣଙ୍କ ପିଲାର ମୁଁ ମା ହେଇପାରିବିନି? ମୁଁ ମାନୁଛି ସେଦିନ ମୋ ଅସାବଧାନ ଯୋଗୁରୁ ମୋ ପିଲାଟାକୁ ମୁଁ ହରେଇ ବସିଲି, କିନ୍ତୁ ମୁଁ ଆଜି କଥା ଦଉଛି, ମୋ ହାତ ଗୋଡ଼ରେ ମୁଁ ଶିକୁଳି ପକେଇଦେବି। ମୁଁ ପାରିବି ଡାକ୍ତର ବାବୁ, ମୁଁ ପାରିବି।
କ'ଣ କରିବ ତମେ? କ'ଣ କରିପାରିବ ତମେ?
ମୋ ସ୍ୱାମୀଙ୍କ ଜୀବନ ପାଇଁ, ମୋ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ ଦରକାର ପଡ଼ିଲେ ମୁଁ ଆପଣଙ୍କର ଶଯ୍ୟା ସଙ୍ଗିନୀ ହବା ପାଇଁ ବି ରାଜି।
ଯାହା କଲେ ବି ତମେ ମୋ ପିଲାର ମା ହେଇପାରିବନି।
କାହିଁକି ଡାକ୍ତର ବାବୁ, କାହିଁକି ଆପଣଙ୍କ ପିଲାର ମୁଁ ମା ହେଇପାରିବିନି?
କାହିଁକି ନା ଏବେ ବି ସେ ପିଲାଟା ତମ ଗର୍ଭରେ ବଢୁଛି।
ବାବୁ, ନାଇଁ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ।
ସତ କହୁଛି ମୁଁ, ଏବେ ଯାହା କହୁଛି ଏଇଟା ହଉଛି ପ୍ରକୃତ ସତ୍ୟ।
କିନ୍ତୁ ସେଦିନ ତ ଆପଣ କହିଥିଲେ।
ମିଛ କହିଥିଲି ମୁଁ, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଗୋଟେ ମା ପାଇଁ ତା ପିଲାର ମୂଲ୍ୟ କେତେ, ଗୋଟେ ଦମ୍ପତି ପାଇଁ ସନ୍ତାନର ଆବଶ୍ୟକତା କେତେ। ଆଉ ସତକୁ ସତ ସେଦିନ ଯଦି ମୁଁ ମିଛ କହିନଥାନ୍ତି, ତାହେଲେ ସେଇଦିନ ସେମାନେ ମିଳିମିଶି ତମ ପିଲାଟାକୁ ମାରି ଦେଇଥାନ୍ତେ, ମାରି ଦେଇଥାନ୍ତେ ତମ ପିଲାଟାକୁ।
ବାବୁ, ପ୍ରତିବର୍ଷ ଶ୍ରାବଣ ଆସେ, ବର୍ଷା ହୁଏ, ମାଟି ଓଦା ହୁଏ। କୃଷକ ବାପୁଡ଼ାର ଝାଳୁଆ ଦିହ ଶ୍ରାବଣର ବର୍ଷାରେ ମିଶିଲେ ମାଟିରେ ସୁନାର ଫସଲ ହସି ଉଠେ। ବରଂ ଭଲ ହେଇଥାନ୍ତା ସେଦିନ ଯଦି ଏ ପିଲାଟା ସେଇଠି ନଷ୍ଟ ହେଇଯାଇଥାନ୍ତା, ଆଜି ମୁଁ ମୋ ସ୍ୱାମୀକି ବଞ୍ଚେଇ ପାରିଥାନ୍ତି ନା। ଏବେ କ'ଣ ହବ ଡାକ୍ତର ବାବୁ? ଗୋଟେ ଅନ୍ଧାରିଆ ଭବିଷ୍ୟତ ପାଇଁ ମୋ ହାତ ପାହାନ୍ତା ଥିବା ସୂର୍ଯ୍ୟକୁ ମୁଁ ହରେଇ ବସିଲି। କୋଉଠୁ ପାଇବି 5 ଲକ୍ଷ ଟଙ୍କା? କେମିତି ମୋ ସ୍ୱାମୀକି ବଞ୍ଚେଇବି? କେମିତି ମୋ ସ୍ୱାମୀ? ନାଇଁ ଡାକ୍ତର ବାବୁ, ମୋର ଏ ପିଲା ଦରକାର ନାହିଁ। ମୋ ପାଇଁ ମୋ ସ୍ୱାମୀଙ୍କ ଜୀବନ ଦରକାର, ମୋ ପାଇଁ ମୋ ଶଙ୍ଖା ସିନ୍ଦୁର ଦରକାର। ମତେ ଏବେ ମେଡିକାଲ ନେଇ ଚାଲନ୍ତୁ, ମାରି ଦିଅନ୍ତୁ ମୋର ଏ ଛୁଆକୁ। ମୋର ଏ ଛୁଆ ଦରକାର ନାହିଁ, ମୋ ପାଇଁ ମୋ ସ୍ୱାମୀଙ୍କ ଜୀବନ ଦରକାର, ମୋ ଶଙ୍ଖା ସିନ୍ଦୁର ଦରକାର। ମାରି ଦିଅନ୍ତୁ ଏ ଛୁଆକୁ, ମତେ ଏବେ ମେଡିକାଲ ନେଇ ଚାଲନ୍ତୁ, ମାରି ଦିଅନ୍ତୁ ମୋ ଛୁଆକୁ, ମାରି ଦିଅନ୍ତୁ ମୋ ଛୁଆକୁ।
ନାଇଁ ନାଇଁ ଗୌରୀ, ତମେ ସେମିତି କୁହନା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସେ ପିଲାଟା ବଞ୍ଚିବା ଦରକାର। ହେ ଗୌରୀ, ସେ ପିଲା ଖାଲି ତମ ବଂଶକୁ ଆଲୋକିତ କରିବନି, ବରଂ ଡକ୍ଟର ପ୍ରଦୀପ ରାୟ ବଂଶକୁ ସେ ବଞ୍ଚେଇ ରଖିବ। ସେ ପିଲାଟା ବଞ୍ଚିବା ଦରକାର। ମୋ ସ୍ତ୍ରୀ ଦୀପାର ଇଚ୍ଛା ପୂର୍ଣ୍ଣ ହେବା ଦରକାର। ମୋ ଦୀପା ମୋ ପାଖରେ ସବୁଦିନ ରହିବା ଦରକାର। ଆଉ ତାର ଜାଣିବା ଦରକାର ତା ସ୍ୱାମୀ ଡକ୍ଟର ପ୍ରଦୀପ ରାୟ କାଗଜ ବାଘ ନୁହେଁ, ଗୋଟେ ସତ ସତିକା ବାଘ।
ଡାକ୍ତର ବାବୁ, ଆପଣ କ'ଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଗୌରୀ, ମୁଁ ଜାଣିଲି ତମ ଗର୍ଭରେ ବଢୁଥିବା ପିଲାଟା ହଉଛି ତମ ସ୍ୱାମୀ ଆଲୋକ ମିଶ୍ରର। ତମେ ଜାଣିଲ ସେ ପିଲାଟା ତମର, ହେଲେ ମୋ ସ୍ତ୍ରୀ ଦୀପା ଜାଣିବ ସେ ପିଲାଟା ହଉଛି ମୋ ରକ୍ତର ସନ୍ତାନ।
ହେ ଭଗବାନ, ଆପଣ ଏମିତି କ'ଣ କହୁଛନ୍ତି ବାବୁ?
ମ୍ୟାଡ଼ାମଙ୍କର ତ ସେଇ ପିଲା ଦରକାର ଯୋଉଥିରେ ଆପଣଙ୍କ ରକ୍ତ ଥିବ। ବାବୁ, ଆପଣ କାନ୍ଦୁଛନ୍ତି?
ଗୌରୀ, ସବୁ ବାଦଲରେ ବର୍ଷା ନଥାଏ କି ସବୁ ବର୍ଷାରେ ନଦୀରେ ବନ୍ୟା ହୁଏ ନା କି ବନ୍ଧ ଭାଙ୍ଗେ ନା। ଠିକ୍ ସେମିତି ଡକ୍ଟର ପ୍ରଦୀପ ରାୟ ଗୋଟେ ବାଦଲ ନଥିବା ବର୍ଷା। ଏ ଗୌରୀ, ହାତ ଯୋଡ଼ି ତତେ ମୁଁ ଭିକ ମାଗୁଛି। ଆରେ 5 ଲକ୍ଷ କାହିଁକି? ତୋ ସ୍ୱାମୀକି ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ମୁଁ ତତେ କଥା ଦଉଛି, ତୋ ସ୍ୱାମୀକି ମୁଁ ନିଶ୍ଚୟ ଭଲ କରିବି। ହେଲେ ତା ପ୍ରତିବଦଳରେ ତୋ ସେ ପିଲାଟାକୁ ମୁଁ ଭିକ ମାଗୁଛି ଗୌରୀ, କାହିଁକି ନା ମୋ ସ୍ତ୍ରୀ ଦୀପା ଜାଣିବା ଦରକାର ସେ ଗୋଟେ ବନ୍ଧା ମାଟି ଆଉ ତା ସ୍ୱାମୀ ଡକ୍ଟର ପ୍ରଦୀପ ରାୟ ପରସତର ଗନ୍ତାଘର। କହ ଗୌରୀ, ତୁ ମୋ ପ୍ରସ୍ତାବରେ ରାଜି ହବୁନୁ? ରାଜି ହବୁନି ମୋ ପ୍ରସ୍ତାବରେ?
କାହିଁକି ଅରାଜି ହେବି ଡାକ୍ତର ବାବୁ? ଏ ପିଲାଟା ତ ସେଇ ଦିନଠାରୁ ଆପଣଙ୍କର ହେଇଯାଇଛି ଯୋଉଦିନ ଆପଣ ଏ ପିଲାକୁ ବଞ୍ଚେଇ ରଖିଛନ୍ତି। ମୁଁ ଆପଣଙ୍କର ପ୍ରସ୍ତାବରେ ରାଜି ଡାକ୍ତର ବାବୁ, ମୁଁ ଆପଣଙ୍କର ପ୍ରସ୍ତାବରେ ରାଜି।
ଆଉ ଗୋଟେ କଥା ମନେ ରଖ ଗୌରୀ, କେବେ କୋଉଠି କୌଣସି ପରିସ୍ଥିତିରେ ଯେମିତି ତୁ କାହାରି ପାଖରେ ନ କହୁ, ତୋ ଗର୍ଭରେ ବଢୁଥିବା ପିଲାଟା ମୋର ନୁହଁ, ତୋ ସ୍ୱାମୀଙ୍କର। ତତେ ତୋ ଶଙ୍ଖା ସିନ୍ଦୁରର ନିୟମ।
ଆପଣଙ୍କୁ କଥା ଦଉଛି ଡାକ୍ତର ବାବୁ, ଯେକୌଣସି ପରିସ୍ଥିତି ଆସୁ ମୁଁ କେବେ ବି କାହାରି ପାଖରେ ମୁହଁ ଖୋଲିବିନି। ମୁଁ ଆପଣଙ୍କୁ କଥା ଦଉଛି।
ଆରେ କୁଆଡ଼େ ଗଲ? ଏଇ ନିଅ, ଏ 5 ଲକ୍ଷ ଟଙ୍କା ତାକୁ ଦେଇଦିଅ।
କାହା ବାଟ ସାରା ଫୁଲ ସେ ବିଛେଇ ନିଜେ ତ କଣ୍ଟାରେ ଚାଲୁଛି, ନିଜର କତକୁ ନିଜେ ବିକି ଦେଇ ଲୁହକୁ ନିଜର କରିଛି। ଚାଲୁ ଚାଲୁ ପାଦ ଆଜି ହୁଏ ବାଟ ବଣା, ଖୋଜିଲେ କି ମିଳିବ ସେ ହଜିଲା ଠିକଣା। ନିଜ ପରିଚୟ ନିଜେ ଜାଣେନି, ଦୁନିଆ କହିବ କିଏ ମୋ ସ୍ୱାମୀ, ଦୁନିଆ କହିବ କିଏ ମୋ ସ୍ୱାମୀ, ଦୁନିଆ କହିବ କିଏ ମୋ ସ୍ୱାମୀ, ଦୁନିଆ କହିବ କିଏ ମୋ ସ୍ୱାମୀ।